ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ଗୋରୁ ବୋଝେଇ ସ୍କର୍ପିଓ ସହିତ ପିକଅପ୍ ଧକ୍କା। NH 55 Dhenkanal bypass ନିକଟରେ ଦୁର୍ଘଟଣା। ଉଭୟ ଗାଡ଼ିରେ 20ରୁ ଅଧିକ ଗୋରୁ ବେଆଇନ ଭାବେ ଚାଲାଣ ହେଉଥିଲେ। ସ୍କର୍ପିଓ ଡ୍ରାଇଭର ଆହତ ଅବସ୍ଥାରେ ଗାଡ଼ିରେ ଥିବାବେଳେ ପିକଅପ୍ ଗାଡ଼ିରେ ଥିବା 3 ଜଣ ଫେରାର ହୋଇଯାଇଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ଗୋରୁଙ୍କୁ ଉଦ୍ଧାର କରିଛି। ପୋଲିସକୁ ଦେଖି ଗୋ ମାଫିଆ ଫେରାର। ଓଲଟି ପଡ଼ିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। 7 ଗୋରୁ ମୃତ, 7 ଗୋରୁ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ହାଣ୍ଡିଫୁଟାଠାରେ ଗତକାଲି ରାତିରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ଟି ଆନନ୍ଦପୁର ପଟୁ ଆସୁଥିବା ବେଳେ ହଠାତ୍ ଠାକୁରମୁଣ୍ଡାଠାରେ ପୋଲିସର ପେଟ୍ରୋଲିଂ ଦେଖି ପୁଣି ଆନନ୍ଦପୁର ଆଡ଼କୁ ଛୁ ମାରିବାକୁ ଚେଷ୍ଟା କରୁଥିବା ଓଲଟି ପଡ଼ିଥିଲା। ଆଇରନ୍ ବୋଝେଇ ଟ୍ରକ୍ ଧକ୍କାରେ ଗାଈର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଦହଳା ପେଟ୍ରୋଲ ପମ୍ପ ନିକଟରେ ଏକ ଗାଈକୁ ଆଇରନ୍ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଗାଈଟିର ମୃତ୍ୟୁ ଘଟିଥିଲା। ଫଳରେ ଶୁଆକାଟି ଦବୁନା ରାସ୍ତାକୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। କ୍ଷତିପୂରଣ, ବେଆଇନ ଟ୍ରକ୍ ଚଳାଚଳ ବନ୍ଦ ପାଇଁ ଦାବି ହୋଇଛି। ଦୁଇଟି ହାତୀଦାନ୍ତ ଜବତ ସହିତ 4 ଜଣଙ୍କୁ ଗିରଫ କଲା ବନ ବିଭାଗ। ଢେଙ୍କାନାଳ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରୁ ଗତ 10 ତାରିଖରେ ଏକ ହାତୀର କଙ୍କାଳ ଉଦ୍ଧାର କରାଯାଇଥିଲା। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଦୁଇଟି ଯାକ ଦାନ୍ତ ନିଖୋଜ ଥିଲା। ଏନେଇ ବନ ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହୋଇଥିବା ବେଳେ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମହାବିରୋଡ଼ା ଥାନା ଟମ୍ପେଇ ଗାଁର ସନାତନ ନାୟକ, ଲକ୍ଷ୍ମୀଧର ନାୟକ, କୁବେର ସିଂ ଏବଂ ବାଘମୁଣ୍ଡା ଗାଁର ସିପୁନ ପାତ୍ର।
ତମ୍ପେଇ ଗାଁର ଏବଂ ଆଉ ଜଣେ ବାଘମୁଣ୍ଡା ନିୟର ବାଇ ଗାଁର, ଟୋଟାଲ 4 ଜଣ ସେଇ ଦାନ୍ତକୁ କଲେକ୍ସନ କରିକି ନେଇଯାଇଥିଲେ ଏବଂ ତାଙ୍କଠୁ ଆମେ ଏଟା ସବୁ ରିକଭରି କଲୁ। ଏବଂ ଯେହେତୁ ଆମ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ କଡ଼ା ନିୟମ ଅଛି ଯେ ଯେକୌଣସି ୱାଇଲ୍ଡ ଲାଇଫ ଆର୍ଟିକଲ ହଉ, ଦାନ୍ତ ହଉ, ହାତୀର ଅନ୍ୟ କୌଣସି ଜିନିଷ ଯଦି କିଏ ପୋଜେସନ କରେ, ଟ୍ରାନ୍ସପୋର୍ଟିଂ କରେ କିମ୍ବା ସେଲ୍ କରେ, ତାହେଲେ ସେଟା ଦଣ୍ଡନୀୟ ଅପରାଧ ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅନୁସାରେ। ସେଇ ଅନୁସାରେ ଆମେ ଆଜି ସେ 4 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରୁଛୁ।